କଣ ପାଇଁ ମହାଦେବଙ୍କର ରହିଛି ତୃତୀୟ ନେତ୍ର? କେଉଁଠୁ ଆସିଲା ଏହି ତୃତୀୟ ନେତ୍ର? ସତରେ କଣ ଏହା ଖୋଲିଲେ ପ୍ରଳୟ ଆସିବ? ଈଶ୍ୱରଙ୍କର ତ୍ରିମୂର୍ତ୍ତି ମଧ୍ୟରେ ଜଣେ ହେଉଛନ୍ତି ମହାଦେବ। ତାଙ୍କୁ ଆଦିଦେବ ମଧ୍ୟ କୁହାଯାଏ। ଭକ୍ତମାନେ ମହାଦେବଙ୍କୁ ତାଙ୍କ ନାମ ନେଇ ଡାକନ୍ତି। ମହାଦେବଙ୍କର ବେଶଭୂଷାରେ ମଧ୍ୟ ରହିଛି ରହସ୍ୟ। ପୁରାଣରେ ଲେଖା ରହିଛି, ଭଗବାନ ଶିବ ଶ୍ମଶାନରେ ବି ବାସ କରନ୍ତି। ଶିବଙ୍କର ପ୍ରତିଟି ଫଟୋରେ ଆମେ ଦେଖିଥିବା କି ଶିବଙ୍କର ବେକରେ ନାଗ, ମଥାରେ ଅର୍ଦ୍ଧଚନ୍ଦ୍ରମା ଏବଂ ଜଟାରୁ ଗଙ୍ଗା ବାହାରୁଥିବାର। ଅନେକ ଭକ୍ତମାନେ ଏହା ମଧ୍ୟ କହନ୍ତି କି ମହାଦେବ ଭାଙ୍ଗ ଏବଂ ଗଞ୍ଜେଇ ସେବନ କରନ୍ତି ବୋଲି। ଏମିତି ଅନେକ ରହସ୍ୟ ରହିଛି ଶିବଙ୍କୁ ନେଇ, ଯାହା ଶିବଙ୍କୁ ସବୁ ଦେବଙ୍କଠାରୁ କିଛି ଅନନ୍ୟ କରି ରଖିଥାଏ। ହେଲେ ଆପଣମାନେ କ'ଣ ଜାଣନ୍ତି କି ଶିବଙ୍କର ତୃତୀୟ ନେତ୍ର କ'ଣ ପାଇଁ ରହିଛି? ଏହି ତ୍ରିନେତ୍ରର ଆବଶ୍ୟକତା କ'ଣ? କ'ଣ ପାଇଁ ତାଙ୍କୁ ତ୍ରିନେତ୍ରଧାରୀ ବୋଲି କୁହାଯାଏ? ଶିବ ପୁରାଣରେ ଭଗବାନ ଶିବଙ୍କର ତୃତୀୟ ଆଖିକୁ ନେଇ ଉଲ୍ଲେଖ କରାଯାଇଛି। ଶିବଙ୍କର ତୃତୀୟ ଆଖିକୁ ନେଇ ମଥୁରାର ଜଣେ ପ୍ରବକ୍ତା ଦେବକୀ ନନ୍ଦନ ଠାକୁରଜୀ କହିଛନ୍ତି କି ଦେବଙ୍କ ମଧ୍ୟରେ ଶିବ ହେଉଛନ୍ତି ଜଣେ ଯାହାଙ୍କର ତ୍ରିନେତ୍ର ରହିଛି, ଯେଉଁ ଆଖି କେବଳ କ୍ରୋଧ ସମୟରେ ହିଁ ଖୋଲିଥାଏ। କ୍ରୋଧ ହିଁ ଭଗବାନଙ୍କର ତୃତୀୟ ନେତ୍ରକୁ ଖୋଲିଥାଏ। ଆଉ ଏହା ମଧ୍ୟ କୁହାଯାଇଛି କି ଏହି ନେତ୍ର ସେତେବେଳେ ଖୋଲିଥାଏ ଯେତେବେଳେ ସାରା ବିଶ୍ୱ ଉପରେ ବିପଦ ଆସିଥାଏ। ସବୁ ବିପଦକୁ ଏହି ତ୍ରିନେତ୍ର ଖୋଲିଲା ପରେ ତାଙ୍କ କ୍ରୋଧ ସହ ଏହା ମଧ୍ୟ ସମାହିତ ହୋଇଯାଇଥାଏ। କିନ୍ତୁ ଏହା ଶିବଙ୍କର ଜନ୍ମ ହେବା ଠାରୁ ରହିଛି ନା ତାଙ୍କୁ ଏହା ଜନ୍ମ ହେବା ପରେ ବରଦାନରେ ମିଳିଛି, ତାହା କହିବା ଅସମ୍ଭବ। କିନ୍ତୁ ଏହା ସ୍ପଷ୍ଟ ଯେ କେବଳ କ୍ରୋଧ ସମୟରେ ହିଁ ଶିବଙ୍କର ତୃତୀୟ ନେତ୍ର ଖୋଲିଥାଏ। ମହାଦେବଙ୍କର ଦେହରେ ଭସ୍ମକୁ ନେଇ ମଧ୍ୟ ରହିଛି ଅନେକ ରହସ୍ୟ। ଅନେକ ଭକ୍ତଙ୍କ ମନରେ ଏହା ପ୍ରଶ୍ନ ଯେ ମହାଦେବ ଭସ୍ମ କ'ଣ ପାଇଁ ଲଗାନ୍ତି? ଆମେ ଦେଖିଥିବା ମହାଦେବ ଖାଲି ହରିଣ ଛାଲ ଏବଂ ଭସ୍ମକୁ ଦେହରେ ପରିଧାନ କରିଥାନ୍ତି। ତାଙ୍କର ବସ୍ତ୍ର କହିଲେ ଏହି ଯୋଡ଼ିଏଟି ଜିନିଷ। ପ୍ରବକ୍ତା ଠାକୁରଜୀ କହିଛନ୍ତି କି ଭସ୍ମ ହେଉଛି ମହାଦେବଙ୍କର ମୁଖ୍ୟ ବସ୍ତ୍ର, କାରଣ ତାଙ୍କର ପୁରା ଶରୀରରେ ଭସ୍ମ ଲାଗି ରହିଥାଏ। ଦେହରେ ଭସ୍ମ ଲଗାଇବା ପଛରେ ମଧ୍ୟ ରହିଛି ବୈଜ୍ଞାନିକ କାରଣ। ଭସ୍ମକୁ ଦେହରେ ଲଗାଇବା ଦ୍ୱାରା ଲୋମ ପାଖରେ ରନ୍ଧ୍ର ବନ୍ଦ ହୋଇଯାଏ, ଯାହାଦ୍ୱାରା ଗରମ ଦିନେ ଗରମ କି ଶୀତ ଦିନେ ଶୀତ ମଧ୍ୟ ଅନୁଭବ ହୁଏ ନାହିଁ। ବୋଧହୁଏ ସେଥିପାଇଁ ଭଗବାନ ଶିବ ବିନା କପଡ଼ାରେ କେବଳ ଦେହରେ ଭସ୍ମ ଲଗାଇ କୈଳାସରେ ରହୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଭଗବାନ ଶିବ ମାନବ ଏବଂ ଭୂତ ପ୍ରେତ ମଧ୍ୟରେ କୌଣସି ପାର୍ଥକ୍ୟ ଦେଖନ୍ତି ନାହିଁ, କାରଣ ସେ ଭାବନ୍ତି ତାଙ୍କ ପାଖରେ ମାନବ ଏବଂ ଭୂତ ପ୍ରେତ ସମସ୍ତେ ସମାନ। ସେଥିପାଇଁ ତାଙ୍କ ପାଖକୁ ଯିଏ ବି ଗଲେ ସେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। Bureau report, Odisha Bhaskar.